Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଲରେ ନାହିଁ, ମୋତେ ଥଣ୍ଡା ଟିକେ ଜୋରରେ ହେଇଯାଇଛି। ମାନେ ଏବେ ତ ଥଣ୍ଡା ଯେମିତି ପଡ଼ୁଛି ନା, ତ ଦେହ ମୋର ଟିକେ ଖରାପ ଅଛି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ମାଛ ପୁରା ଆସିଛି। ଏଇ ମାଛର ବହୁତ ଭିଟାମିନ୍ ଆଉ ଆମର ଆଖିର ଦୃଷ୍ଟି ଶକ୍ତି ବି ବଢ଼ାଇଥାଏ। ଯେଉଁମାନେ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ଲୋକ ଅଛନ୍ତି, ତାକୁ ଏଇ ଛୋଟ ମାଛ ଖାଇଲେ ଭଲ ଭିଟାମିନ୍ ମିଳିଥାଏ। ତ ଆଜି ଆମର ଆସିଯାଇଛି ଛୋଟ ମାଛ। ଛୋଟ ମାଛ ମାନେ ଯେମିତିକି କୁହନ୍ତି ମୌରାଳି ମାଛ କି ଛୋଟ ଚିଙ୍ଗୁଡ଼ି, ତ ମିଶାମିଶି ମାଛ ଯେଉଁଟା, ତ ସେଇଟା ଆସିଛି। ଆଉ ମମି ତାକୁ ବାଗଉଛନ୍ତି, ଫ୍ରେଶ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ନିଆଁ ଲାଗିଯାଇଛି, ମାନେ ଚୁଲି ଲାଗିଯାଇଛି। ଆଉ ମୁଁ ଏଇଠି ଭାବିଲି ଟିକେ ଚୁଲିର ସେକ ନେଇଯିବି। ଆଉ କୁହୁଡ଼ି ଆଜି ପ୍ରବଳ ହେଇଥିଲା, ତ ମୋ ତଣ୍ଟି ଟିକେ ବଥା କରୁଥିଲା। ତ ମୋତେ କହିଲେ କପଡ଼ା ଟିକେ ସେକ ନେ। ଆଉ ବହୁତ ଜୋରରେ ନିଆଁ ଧାପଟା ବାହାରୁଥାଏ। ଆଉ ସମସ୍ତେ ଦେଖନ୍ତୁ ଘୁଡ଼ି ଘୁଡ଼ାକି କେମିତି ବସିଛନ୍ତି। ଚୁଲି ଧୂଆଁ ବାହାରିଲା ବେଳକୁ ସମସ୍ତଙ୍କୁ ଆରାମ ଲାଗୁଛି ସାଇଡ଼୍ରେ ବସିବାକୁ, ମାନେ ନିଆଁ ଧାପ ପାଇବାକୁ। ତ ମୁଁ ଏଠି ଟିକେ ସେକିମେକି ହେଉଛି। ତ ଆପଣମାନେ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି କ'ଣ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ମୋତେ ଲାଗୁଛି ଜୋରରେ ଧୂଆଁ ହେଲାଣି ବୋଧେ। ମୋ ନାକ ଆଖି ଦେଖନ୍ତୁ କେମିତି ପୁରା ଫୁଲିକି ରହିଛି ଥଣ୍ଡାରେ। ଆଉ ମୋ ଆଖିରେ ପାଣି ବି ବହୁତ ଜୋରରେ ପଡ଼ୁଛି।
ମାନେ କପଡ଼ାଟା ନେଇକି ଲଗେଇଲା ବେଳକୁ ଏଇରକମ ଲାଗୁ।
ମୁଁ ସେ ମୋତିଟା ଅଛି, କାଟିଦେମି। ଏଠି ଆଉ ଆଇଁଷ ମାଟି ମୁଁ ଆଣେ ପେଣ୍ଟ। ତମେ ସେକିବ ନା?
ନା, କିସ ସେକିବି? ଛାତଟା ଯେ ସକାଳେ ରାତିରେ କାକର ପଡିଯାଉଛି?
କାକର ପଡି ଯାଉଛୁ। କାକର ଆସିବନି ମାଉ।
ଆଜି ଆଉ
ଦିଅ ଦିଅ ଦିଅ, ଚାଲି ଆସୁଛୁ ସାମ୍ନାକୁ।
ତ ଏଇଠି ଦେଖନ୍ତୁ, ମମି ଆଣିଛନ୍ତି ଛୋଟ ମାଛର ଭଜା, ଚିଙ୍ଗୁଡ଼ି ଭଜା, ଆଉ ପୁରା କଡ଼ା କରିକି ଭାଜିଛନ୍ତି। ତ ମମି ତାକୁ ଏବେ ଛେଚିକି ଚଟୁଣି କରିବେ। ଆଉ ଆଜି ତ ପଖାଳ ଖାଇବାକୁ ବହୁତ ମନ ଥିଲା, ବଟ୍ ଥଣ୍ଡା ପାଇଁ ମୁଁ ଜମା ବି ପଖାଳ ଖାଇପାରିଲିନି। ମମି ଚିଙ୍ଗୁଡ଼ି ଚଟୁଣି କରିଛନ୍ତି ଆଉ ସେଇ ଛୋଟ ମାଛ ଭଜା ଟିକେ ଦେଇଛନ୍ତି। ତ ଆଜି ମୁଁ ତା ସହିତ ମୁଢ଼ି ଖାଇବି। ଆଉ ମୁଢ଼ି ବି ମୋତେ ଖାଇବା ପାଇଁ ଭଲ ଲାଗେ। ଆଉ ଏବେ ଯେଉଁ ଥଣ୍ଡା ହେଇଛି, ରୁଟି ଫୁଟି ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ପଖାଳ ତ ଖାଇପାରିବିନି, ତ ମୁଁ ଭାବିଲି ଟିକେ ମୁଢ଼ି ଖାଇବି। ତ ସକାଳୁ ଆଜି ବ୍ରେକଫାଷ୍ଟରେ ଆମର ହେଇଥିଲା ଲାଉ ବୁଟ ଡାଲି ତରକାରୀ। ଡାଡ଼ି ରୁଟି ଖାଇକି ଗଲେ, ବାପୁନ ବି ରୁଟି ଖାଇଲେ। ତ ମୁଁ ତାକୁ ଟିକେ ଗରମ ଗରମ ନେଇ ଆସିଲି, ମୁଢ଼ି ସହିତ ଖାଇବି।
ଖାଉଛୁ ବାବା? ଭଲ ଲାଗୁଛୁ? ହଉ, ଖାଅ। ଆଉ ଦେ ଦେ ଦେ, ତା ପାଟିରେ ଟିକେ ଦେ।
କେବେ ମାନେ ବାହାରେ ଖାଇ ବାହାରିଆ ମ୍ୟାଗି ଖାଇବା କଥା ନୁହେଁ।
ଆଉ?
ହୋମମେଡ୍ ଘର ମ୍ୟାଗି ଖାଇବା କଥା।
ସେଇଟା ମୁଁ ଅଟା ନୁଡଲ୍ସ ବନେଇଥିଲି ନା। ଅଟା ନୁଡଲ୍ସ ଖାଉଛୁ ଟେଷ୍ଟ? ହଁ, ଦବ ଦବ ଭାଇ।
ତ ଏଇଠି ଦେଖନ୍ତୁ, ଲଞ୍ଚରେ ହେଇଛି ମଟନ୍ ମୁଣ୍ଡ ତରକାରୀ। ମାନେ ମଟନ୍ ମୁଣ୍ଡକୁ ଛେଚା ହେଇଛି, ତା ସହିତ ପପିଆ, କ୍ୟାପ୍ସିକମ୍, ଆଳୁ ଦିଆ ହେଇକି ଗୋଟେ ଗ୍ରେଭି କରାହେଇଛି। ଆଉ ୟାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ତ ଆମ ଘରେ ବହୁତ ଦିନ ପରେ ଏଇଟା ହେଲା ମଟନ୍ର ମୁଣ୍ଡ ତରକାରୀ। ତ ଚାଲନ୍ତୁ, ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତି।
ମୋର ସବୁ ଗଛର ଫୁଲ ଆସିଲାଣି, ଗେଣ୍ଡୁ ଫୁଲ, ଗୋଟେ ଧନିଆ ପତ୍ର ବି ଉଠିଲାଣି। ଛୋଟ ଛୋଟ ଲଙ୍କା ଗଛଗୁଡ଼ା ବି ବଡ଼ ହେଲାଣି, ଆସ୍ତେ ଆସ୍ତେ ଉଠିବାର ଚାଲିଛି। ଆଉ କଲରା ଗୋଟେ ଧରିଛି, ନେଇଯିବା। ଏଲୋଭେରା ଗଛରେ କେମିତି ଫୁଲ ଆସିଛି ଦେଖନ୍ତୁ। ଦୁଇଟା କଲରା।
ତ ଏଇଟା ଉପରବେଳା ଟାଇମ୍, ଆଉ ମମି ମାର୍କେଟ ଯାଇଥିଲେ, ତ କିଛି ଫ୍ରୁଟ୍ସ ଆଣିଛନ୍ତି। ତ ତାକୁ ସବୁ କାଢ଼ିକି ରଖୁଛନ୍ତି ସାଇଜ୍ କରିକି।
ପୁଇ ଶାଗ ଆସିଛି, ମୂଳା ଆସିଛି, ଦେଖୁଛୁ ତ? କାଞ୍ଜି ହବ। ତୁ ଖାଇବୁ ନା ବାବା କାଞ୍ଜି? କାଞ୍ଜି ଖାଇବୁ ନା? କାଞ୍ଜି ଖାଇବୁ ନା ନାହିଁ କହ? ଖାଇବୁନି? ଆଉ ଦେଖୁଛୁ ନା, ପୁଇ ଶାଗ ଆସିଛି, ମୂଳା ଆସିଛି, ମୂଳା, ମୂଳା, ପୁଇ ଶାଗ, ଏସବୁ କାଞ୍ଜି ହବ, କାଞ୍ଜି।
ଅଣ୍ଡା ତିନିଟା ବସିଛି। ସେଇଠି ବସିଛି ଅଣ୍ଡା ତିନିଟା।
ସିଝା ଅଣ୍ଡା ଖାଇନାହାନ୍ତି ଏମାନେ କାଲି ରାତିରେ?
ବନ୍ଧାକୋବି ଆଳୁ।
ବାବା, ତୁମେ ଖାଇବ ନା କାଞ୍ଜି? ହେ ଅନା, ଅନା ଏପଟେ। ହେ, ସେ ରାଗି ଯାଇଛି, ସେ ରାଗି ଯାଇଛି।
ଆ ଆ, ମୁଁ ନେଇ ଯାଏ ମାମା ପାଖକୁ ଚାଲ।
ଏଇଠି ଏଇଟାରେ ଅଛି କାଞ୍ଜି। ଏଇଟା ପେଜ ତୋରାଣୀ, ପେଜ ତୋରାଣୀ କାଞ୍ଜି ହବ।
What is this? What is this, man?
ଏଇଠି ପରିବା ସିଝୁଛି। କ'ଣ କହ ତ, ଏଇଟା କ'ଣ ମମି? ମୂଳା ଆଉ ଇଏ ଯୋଉ ପୋଇନାଡ଼ି।
ପୋଇନାଡ଼ି।
ପୁଇନାଡ଼ି, ପପେୟା। ତୁ ଖାଇବୁ ନା କାଞ୍ଜି? ତୁ ତ ଯୋଉ ଖାଉ।
ଖାଇବା ଭଲ।
ସେଇ ଶୀତ ଦିନ କାଞ୍ଜି ଖାଇବାର ମଜା କିଛି ଅଲଗା। ସିଝିବ, ଏ ପରିବା ସିଝୁଛି। ରବେ, ୟାକୁ ଢାଙ୍କେ ଠିକ ସେ।
ମାମା, ମାମା।
ଓ।
ମୁଁ କହୁଥିଲି ଯେ ମୁଁ ସେଡିଂ ବାଲା ଗୋଟେ ଡ୍ରଇଂ କରୁଛୁ। A small world with a panda.
ଏ ସବୁ ପ୍ରକାର
A small world with a panda shading କରୁଛୁ।
ଯା କରିବୁ ଯା।
ଏଟା ଖାଲି କହୁଛନ୍ତି କି ଯେ ଖାଲି କଲର ଦେ, କଲର ଦେ।
ଶାଗ ମିଶେଇ।
କଲର ଦେଲେ ବିଲକୁଲ ଭଲ।
ମତେ ବି ଥଣ୍ଡା ହେଇଛି ଏତେ ଜୋରେ ଯେ।
ସମସ୍ତେ କହୁଛନ୍ତି ଖାଲି କଲର ଦେ, ସେଟା କଲର ଦେଲେ ବିଲକୁଲ ଭଲ ଲାଗିବନି।
ଆଉ
ହଉ ଯା, ସେମିତି କରିବୁ ଯା।
ସେଡିଂ ପଡିବ ସେଟା।
ତ ସେଡିଂ ଫେଡିଂ।
ପସନ୍ଦ ନାହିଁ, ଖାଲି ମେକଅପ୍
ଯାଉନୁ କରିବୁ।
ତୁଳିର ସଫ୍ଟ
ଫୁଡିଂ କରୁଛୁ ନା?
ଫୁଡିଂ ସକାଳୁ ଯାଇକି କଲା।
ସେଡିଂ, ସେଡିଂ।
ସେ ସେଡିଂ ଫେଡିଂ ଫୁଡିଂ।
ସେଡିଂ ଟିକେ ସ୍ମୁଥ କରୁଥିଲି, ସ୍ମୁଥ।
ଯା ଯା ଯା, ମୁଣ୍ଡ ଖରାପ।
ମୋବାଇଲଟା ଦେଲେ ସେଟା ଦେଖି।
ତ ଏଇଠି ପାଣି ଦିଆ ହେଇକି ପରିବା ସବୁ ଛଡ଼ା ହେଇଛି, ତା ସହିତ ଲୁଣ ହଳଦୀ ଆଡ଼୍ ଅଛି। ଆଉ ମମି ତାକୁ ମଝିରେ ମଝିରେ ଏମିତି ମାନେ ଚଲଉଛନ୍ତି, ତାପରେ ଢାଙ୍କୁଛନ୍ତି। ପରିବା ଟିକେ ସିଝିଗଲେ ତାପରେ ତାର କେମିତି କ'ଣ ପ୍ରୋସେସ୍ କାଞ୍ଜି ହେଉଛି, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ। ମମି ଆଜି ପୁରା ବହୁତ ଖୁସି ଅଛନ୍ତି, କାହିଁକିନା କାଞ୍ଜି ପିଇବେ। ଆଉ ଶୀତ ଦିନେ ଏଇ କାଞ୍ଜିଟା ପିଇବାର ମଜା କିଛି ଅଲଗା। ତ ନିହାତି ଶୀତ ଦିନ ଥରେ କାଞ୍ଜି କରିକି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ଆମର ତ ସବୁବେଳେ ହୁଏ। ତ ଚାଲନ୍ତୁ, ତା ପର ପ୍ରୋସେସ୍ କେମିତି କ'ଣ ହେଉଛି ଆଉ ଦେଖିବା।
ଦେ, ଛାଡ଼ ମତେ, ତୁ କରିପାରିବୁନି।
ଡ୍ରଇଂ କମ୍ପ୍ଲିଟ୍। ଆଉ ଖାଲି ସ୍କେଚ୍ ଏକା କରିମି।
ଆଉ ଟିକେ ସିଝିବନି, ଏଇଟା ଟାଣ ଅଛି ଏଇଟା।
ଦେଖ।
ଆଉ ଟିକେ ସିଝିବ, ଆଉ ଟିକେ। ନା ନା, ତୁ ପକେଇଦେବୁ, ପକେଇଦେବୁ, ଗରମ ହେଇଛି, ଛାଡ଼।
ଟାଣ ହେଇଛି, ଆହୁରି ହବ।
ପରିବା ସିଝିଗଲାଣି, ଖାଲି ଏଇ
କାଞ୍ଜି ଖାଇବା ବୋଲି ଚୁଲିଟାର ଭଲକି ଦେଖିବା ହବ, ଗ୍ୟାସ୍ କିସ ସେଟା କିସ।
ଏଥିରେ ଭଲ, ଚୁଲିରେ ଭଲ ଫୁଟିବ ନୁହେଁ କି?
ଢାଳି ଦେମି ନା, ଆଉ ଗଞ୍ଜ ଅଛି?
ଆଉ ଜାଳ ଦରକାର ନା?
ଆଉ ଗଞ୍ଜ ଅଛି, ଢାଳି ଦିଅ।
ରୁହ, ଏଇଟା ଫୁଟୁ।
ମରିଯିବ ଚୁଲିର ବଢିଆ ଲାଗିବ।
ଆମର କାଞ୍ଜି ବସିଲା, ବର୍ତ୍ତମାନ ଫୁଟିବ ଚୁଲିରେ।
କେତେ ଜଣ ମାଗିଛନ୍ତି ଜାଣିଛୁ ନା?
କେତେ ଜଣ ଘରକୁ ଦବ?
ମଞ୍ଜୁ ମାଉସୀ ତା ଅପା, ଆଉ ଜୁଳ ନା ମାଇଁ ତା ମାମା ମା, ଆଉ ସେଠି ଲୁଡି କହୁଥିଲା, ମୁଁ କହିଲି ଲୁଡି ନକି ପଛର କରିବି।
ହଁ, ଠିକ ଅଛି।
ଡାଡି କାଲି ଗଲେ।
ହଉ, ଏ ହାଣ୍ଡିଟା ଖାଇକି ସରୁ, ତାପରେ ପୁଣି ବସିବ। ଆଉ ଏ ଶୀତ ଦିନ ଟିକେ ଗରମ ଗରମ ଖାଇ ଭଲ ଲାଗିବ।
ଦିଆଯିବ ସେଠି।
ତାପରେ ଏତିକି ରଖିଦେଇଥିଲ।
ବେଶଟା ପରିବା ପଡ଼ିଥାନ୍ତା।
ସେ ଫୁଟିଯିବନି କି? ଫୁଟିକି ଅଳ୍ପ ହେଇଯିବ। ଢାଙ୍କି ଦିଅ, ଢାଙ୍କି ଦିଅ, ଢାଙ୍କି ଦିଅ, ଜାଳ ଦେଇଦିଅ। ଫୁଟିଲାଣି ତ।
ଫୁଟିଲାଣି ତ। ତାକୁ ଅଧା ଫୁଟିଗଲା ନା ସବୁ ଫୁଟିଯିବ? ସବୁ ଫୁଟି, ସବୁ ଇଏ କରିଦେଇକି, ଛୁଙ୍କି ଦେଇକି ତା ଦେହରେ ଢାଳି ଦେଉଛୁ। ଯେତେବେଳେ ଖାଇବ ଗରମ କରିଦେବ। ଖାଲି ତ ଫୁଟଣ ଜିରାରେ ବଘରା ହେଇଯିବ, ଆଉ କ'ଣ ହବ? କିଛି ହବନି।
ଭୃଷଙ୍ଗ ପତ୍ର।
8 ଦିନ ଯାକ ବସିଥିବ ଖାଲି ଗରମ, ଏଗୁଡ଼ା ଗରମ ଗରମ ଖାଇବୁ ପେଟ
ଯେତେ ଗରମ।
ତ କାଞ୍ଜି ପୁରା ରେଡ଼ି ହେଇଗଲାଣି, ଖାଲି ଛୁଙ୍କ ଦିଆଯିବ। ଆଉ ୟାକୁ ଗରମ ଗରମ ପିଇଲେ ଶୀତ ଦିନ ମାନେ ପେଟ ବି ଥଣ୍ଡା ରହିବ ଆଉ ଦେହ ଭଲ ରହିବ। ତ ଏଇଟା ପେଜ ତୋରାଣିର ହେଇଥାଏ। ଆଉ ତାକୁ ରଖି ରଖି ଅଳ୍ପ ଟିକେ ଖଟା ହେଲେ ତାକୁ ଏମିତି ପରିବା ଦିଆ ହେଇ କରାଯାଏ।
ଚାହା ପିଲା ରଙ୍ଗ ପିଉଛନ୍ତି, ସେ ଟେଷ୍ଟ କରୁଛନ୍ତି। ଠିକ୍ ଅଛି।
ଚା ପିଲା।
କହ ପୁରା ପୁରା। କାଞ୍ଜି ରେଡ଼ି ହେଇଗଲା, ଛୁଙ୍କ ଦିଆଯିବ। ଚଲ। ନା, ପାଣିଟା
ନ କରିଛି ଆଉ ସେ ତାକୁ ଯାହା କହିଦେବ ସେ ସେଇଆ କରିବ। ହয়তো କରୁଥିବେ, ଯାହା କରୁଛୁ କରୁ, କରିଥାଉ। କହିବା କହିବା ପଇସା ହେଇଗଲାଣି ତ ସେ ତାର ସେଠି ବିକ୍ରି କରି କୁରା ଦେଇକି ଆସି କରି